କାହିଁକି ବିବାହ କରିବେ ନାହିଁ ସଲମାନ? ନିଜେ ସାମ୍ନାକୁ ଆସି ଖୁଲାସା କଲେ ସଲମାନ ଖାନ। ଏହା ଶୁଣି ପୁରା ପରିବାର ଆଶ୍ଚର୍ଯ୍ୟ। କହିଲେ, ଯଦି ଏଭଳି କଥା ତେବେ ଆଗରୁ କାହିଁକି କହିଲ ନାହିଁ? ଲୋକେ ଭାବୁଥିଲେ ଯେ ବାରମ୍ବାର ପ୍ରେମରେ ଧୋକା ଖାଇବା ପରେ ବାହା ହେଉନାହାନ୍ତି ଦବଙ୍ଗ ଖାନ, କିନ୍ତୁ ପ୍ରକୃତ କାରଣ ଜାଣି ଫ୍ୟାନ୍ସ ପୁରା ଆଶ୍ଚର୍ଯ୍ୟ। ଏଇ କିଛିଦିନ ତଳେ ଅରବାଜ ଖାନଙ୍କ ବାହାଘର ହୋଇଥିବାରୁ ସଲମାନ ଖାନଙ୍କ ବିବାହ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ଭାଇ ତ ପୁଣି ବିବାହ କରିନେଲେ, ହେଲେ ଭାଇଜାନ କେବେ ହାତକୁ ଦୁଇ ହାତ ହେବେ, ଏ ପ୍ରଶ୍ନ ସବୁ ଫ୍ୟାନ୍ସଙ୍କ ମନରେ ଉଙ୍କି ମାରିଛି। ବାର ବାର ଏହି ପ୍ରଶ୍ନ ପଚାରୁଥିବାରୁ ଏହାର ଉତ୍ତର ଦେଇଛନ୍ତି ସଲମାନ ଖାନ। ବିବାହ ନ କରିବାର ଯେଉଁ କାରଣ ସେ କହିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦବଙ୍ଗ ଖାନ 58 ବର୍ଷ ବୟସର ହୋଇସାରିଲେଣି। ସେ ଆଜିକାଲି ନିଜ ଫିଲ୍ମ ଓ ବିଗ୍ ବସ୍ ଶୋକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହା ସତ ଯେ ନିଜ କାମ ପାଇଁ ଆଉ କ୍ୟାରିୟରରେ ସେ ବହୁତ ଆଗରେ ଅଛନ୍ତି, କିନ୍ତୁ ନିଜ ପର୍ସନାଲ ଲାଇଫକୁ ନେଇ ସେ ଆଜି ବି ପଛରେ। ସଲମାନ ଖାନ ଏତେ ବୟସ ହେବା ସତ୍ତ୍ୱେ ବିବାହ କରିନାହାନ୍ତି। ସମସ୍ତଙ୍କୁ ଲାଗେ ଯେ ବାର ବାର ପ୍ରେମରେ ଧୋକା ଖାଇବା ପରେ ବିବାହ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ କିଛି ବର୍ଷ ପୂର୍ବରୁ ଏକ ଭିଡିଓରେ ଏହାର କାରଣ କହୁଥିବାର ନଜର ଆସିଛନ୍ତି। ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ବାହାଘର ଏକ ବଡ଼ କଥା, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ତାଙ୍କ କହିବା ଅନୁସାରେ ସେ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ, ଏଣୁ ସେ ବାହା ହେଉନାହାନ୍ତି। ସେହିପରି ଫିଲ୍ମ ସୁଲତାନର ପ୍ରମୋସନ ବେଳେ ସଲମାନ ବାହାଘର ମାମଲାରେ ନିଜକୁ ଅନଲକି ବୋଲି କହିଥିଲେ। ସେ ବାହା ହେବାକୁ ଇଚ୍ଛା ତ ରଖିଛନ୍ତି, ହେଲେ ସାମ୍ନାବାଲାର ହଁକୁ ସେ ଅପେକ୍ଷା କରିଛନ୍ତି, କାରଣ ବାହା ହେବାକୁ ହେଲେ ପୁଅ ନୁହେଁ ବରଂ ଝିଅର ମତ ହେବା ଜରୁରୀ। ତେବେ ସଲମାନ ନିଜ କ୍ୟାରିୟର ଭିତରେ ଅନେକ ଆକ୍ଟ୍ରେସକୁ ଡେଟ୍ କରିସାରିଲେଣି। ସର୍ବପ୍ରଥମେ ଆମେରିକାନ ଏବଂ ଇଣ୍ଡିଆନ ହିରୋଇନ୍ ସୋମି ଅଲିଙ୍କୁ ଡେଟ୍ କରୁଥିଲେ ସଲମାନ, କିନ୍ତୁ ଏହା କିଛି ଦିନ ପାଇଁ ହିଁ ରହିଥିଲା। ସୋମିଙ୍କ ପରେ ଅଭିନେତ୍ରୀ ସଙ୍ଗୀତା ବିଜଲାନୀଙ୍କୁ ଡେଟ୍ କରିଥିଲେ। ଦୁଇ ଜଣଙ୍କ ସମ୍ପର୍କକୁ ନେଇ ବହୁତ ଚର୍ଚ୍ଚା ବି ହୋଇଥିଲା। ଆଜି ବି ସେ ଦୁହେଁ ପରସ୍ପରର ଭଲ ସାଙ୍ଗ। କିନ୍ତୁ ସଲମାନଙ୍କ ଏହି ପ୍ରେମ ଚର୍ଚ୍ଚା ସବୁଠୁ ଅଧିକ ଐଶ୍ୱର୍ଯ୍ୟା ରାୟଙ୍କ ସହ ହୋଇଥିଲା। ଦୁହିଁଙ୍କ ପ୍ରେମ କାହାଣୀ କାହାକୁ ବି ଅଛପା ନାହିଁ। ଏହାପରେ ଦୁହିଁଙ୍କ ବ୍ରେକଅପ୍ର ଖବର ବି ଚର୍ଚ୍ଚା ସାଉଁଟିଥିଲା। ଏହାଛଡ଼ା ସଲମାନ କ୍ୟାଟ୍ରିନା କୈଫଙ୍କୁ ମଧ୍ୟ ଡେଟ୍ କରୁଥିଲେ। ଏହି ଦୁହିଁଙ୍କ ପ୍ରେମ ଚର୍ଚ୍ଚା ବି ବେଶ ହୋଇଥିଲା, କିନ୍ତୁ ତାହା ବି ବେଶୀ ଦିନ ପାଇଁ ରହିଲା ନାହିଁ। ଶେଷରେ ଭିକି କୌଶଲଙ୍କୁ ବିବାହ କରିନେଲେ କ୍ୟାଟ୍ରିନା କୈଫ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।